ତେବେ ଦର୍ଶକ ବନ୍ଧୁ, ଘରକୁ ପଶୁ ପଶୁ ନୂଆ ଚାଲ ଚଲେଇଲେ ଜାଗୃତି ଅନୁଭବଙ୍କ ମା, କାନ୍ଦି କାନ୍ଦି ହେଲେ ନୟାନ୍ତ। ତେବେ ଅନୁଭବ ତାଙ୍କ ମାଆଙ୍କୁ ବେଶ ଭଲ ପାଆନ୍ତି ଆଉ ତାଙ୍କ ମା ମଧ୍ୟ ତାଙ୍କୁ ବେଶ ଭଲ ପାଆନ୍ତି। ତେବେ ଏତେ ବଡ଼ ହୋଇଯିବା ପରେ ମଧ୍ୟ ଅନୁଭବଙ୍କୁ ତାଙ୍କ ମା ସବୁବେଳେ ଖୁଆଇ ଦିଅନ୍ତି। ତେବେ ସେ ତାଙ୍କ ମାଆଙ୍କୁ ମମି ବୋଲି ଡାକନ୍ତି। ତେବେ ଆପଣମାନେ ଦେଖିଥିବେ ମଧ୍ୟ ମମି ବୋଲି ଡାକିଥିଲେ। ତେବେ ଏହି ସିନେମାରେ ପ୍ରମୋସନ୍ ସମୟରେ ଏକ ଇଣ୍ଟରଭ୍ୟୁରେ ସେ କହିଥିଲେ କି ସତରେ ମୁଁ ମୋ ମାଆଙ୍କୁ ମମି ବୋଲି ଡାକେ। ତେବେ ଦର୍ଶକ ବନ୍ଧୁ, ତାଙ୍କ ମାଆଙ୍କର ନିଶ୍ଚୟ ଇଚ୍ଛା ଥିବ ଯେ ଯିଏ ତାଙ୍କ ଘରକୁ ବୋହୂ ହୋଇ ଆସିବେ ସେ ସବୁବେଳେ ତାଙ୍କର ଖୁବ୍ ସୁନ୍ଦର ଭାବରେ ଯତ୍ନ ନେବେ। ତେବେ ତାଙ୍କର ପୁରା ପରିବାର ବହୁତ ଖୁସି ଅଛନ୍ତି ଜାଗୃତିଙ୍କ ସହିତ ଅନୁଭବଙ୍କ ବିବାହକୁ ନେଇକି। ତେବେ ତାଙ୍କ ପରିବାର ସହିତ ବାହାଘରଟି ବହୁତ ସୁନ୍ଦର ଭାବରେ ସମ୍ପନ୍ନ ହୋଇଛି। ଆଉ ଜାଗୃତି ଏବଂ ଅନୁଭବଙ୍କର ବିବାହ ଶେଷ ହୋଇଯିବା ପରେ ଦୁହେଁ ବର୍ତ୍ତମାନ ସମୟରେ ଘରକୁ ଫେରିଛନ୍ତି ଓ ଦୁହିଁଙ୍କର ଗୃହ ପ୍ରବେଶ ହୋଇଛି। ତେବେ କୁହାଯାଉଛି ଯେ ଗୃହ ପ୍ରବେଶ ସମୟରେ ଅନୁଭବ ମା ବହୁତ କାନ୍ଦିଛନ୍ତି, ଅର୍ଥାତ୍ ଘରକୁ ପଶୁ ପଶୁ ଜାଗୃତି ଅନୁଭବଙ୍କ ମା କାନ୍ଦି ପକାଇଛନ୍ତି। ତେବେ ଏହାର କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅନୁଭବଙ୍କ ମା ଖୁସିରେ କାନ୍ଦି ପକାଇଛନ୍ତି। ପୁଅ ବାହାଘର ହୋଇଯିବା ପରେ ତାଙ୍କ ପୁଅ କିପରି ଖୁସିରେ ରହିବେ ଓ ପରିବାର କିପରି ଖୁସିରେ ରହିବ, ଏ ନେଇ ସେ ମଧ୍ୟ ଖୁସି ହେଇଯାଇଛନ୍ତି। ତେଣୁ ଅନୁଭବଙ୍କ ମା କାନ୍ଦି ପକାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁଭବ ଏବଂ ଜାଗୃତି ଶୁକ୍ଳାଙ୍କ ଯୋଡ଼ି କିପରି ଲାଗୁଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।